मैं स्टार्ट करेगा। Okay, hello friends, good morning, welcome back to our channel Titon
ହଁ, କବ୍ଜା କରି ବସିଲଣି କ'ଣ? କଷ୍ଟ ସବୁ ମୁଁ କରୁଛି, ଏଡିଟ୍ ମୁଁ କରୁଛି, ସବୁ ଜିନିଷ ମୁଁ କରୁଛି।
@PrinceTiton।
Yes,
ଆଜି
ସମସ୍ତଙ୍କୁ ନମସ୍କାର। ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ପୁରା ଭଲରେ ଅଛୁ। ଆଜି ସକାଳୁ ଆମେ ପୁଣି ନୂଆ ଲାଇଫ୍ ମାନେ ଭଲ ଆଡ଼କୁ ଗତି କରିବା ବୋଲି ଗୋଟେ ଷ୍ଟେପ୍ ଆଜି ଆଗକୁ ପ୍ରଥମ ପାହାଚ ନେଇଛୁ। ପାହାଚଟି ହଁ, ମୋର କ'ଣ ହେଇଯାଏ କହିଲେ ମିଶାମିଶି ଲାଙ୍ଗୁଏଜ ହେଇଯାଏ କି ମୁଁ ପୁରା ପରଫେକ୍ଟ କହିବି ବୋଲି କହିଲା ବେଳକୁ ଏପଟରୁ ଅଧା ମିଶା ସେପଟରୁ ଅଧା ମିଶା ହେଇଯାଏ।
ତ ପ୍ରଥମ
କିନ୍ତୁ ମୁଁ ଜାଣିଛି ଆପଣମାନେ ମୋର ଭାବନାକୁ ବୁଝିପାରୁଥିବେ। ତ ସକାଳୁ ଉଠିକି ଆମେ ୱାକିଂରେ ଯାଇଥିଲୁ, ଆଉ ସେପଟରୁ ୱାକିଂ କରିକି ଆସିଲା ବେଳକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରୁଥିବେ କି ସକାଳୁ ଯାଉଛୁ ମାନେ ପନିପରିବା ମିଳିଲେ ନିହାତି ନେଇକି ଆସିବୁ।
ଶାଗଟା ମୁଖ୍ୟ।
ଶାଗଟା ତ ଖଡ଼ା ଶାଗ ଆଣିଥିଲି, ଆଉ ଆଜି ସକାଳୁ ଗାଧେଇ ଦେଇଛି, କାହିଁକିନା ସକାଳୁ ଯଦି ଭଲ ଅଭ୍ୟାସ ଗୋଟେ ଷ୍ଟାର୍ଟ କରିଛି ସକାଳୁ ଚାଲିବାକୁ ଯିବାକୁ, ତ ସକାଳୁ ଗାଧେଇବାଟା ବି ବହୁତ ଭଲ ଅଭ୍ୟାସ, ଆଉ ସେଇଟା ମୁଁ ନିଜେ ଫିଲ୍ ବି କରିଛି। ତ ଗାଧେଇ ଦେଇଛି ଚୁଟି ସାମ୍ପୁ କରିକି।
ଗାଧେଇଛୁ ହେଲେ ମୁଁ ପରେ।
ହଁ, ମୋଠୁ ଆଗେ ଲେଙ୍ଗାକୁ ଗାଧେଇଛନ୍ତି, କାହିଁକି ନା ମୁଁ ଘର କାମ ବାସନ ଧୋଇଲି, ଝାଡ଼ୁ କଲି, ଘର ପୋଛିଲି, ଗଛମାନଙ୍କୁ ପାଣି ଦେଲି, ଇଏ ଖାଲି ଗାଧେଇଲେ ଆଉ ପୂଜା କଲେ, ଏତିକି, ଆଉ କିଛି ନାହିଁ।
କରେକ୍ଟ।
ତ ଆଜି ଆକ୍ଚୁଆଲି ମୁଁ ଏତେ ସକାଳୁ ବି ଗାଧେଇଥିଲି, ମୋର ଆଉ ଗୋଟେ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳରେ ଗୋଟେ ରେସିପି ବ୍ଲଗ୍ ମୁଁ ସୁଟ୍ କରିବି, ସେଥିପାଇଁ ଗାଧେଇ ଫାଧେଇକି ରେଡ଼ି ହେଇଛି।
ହଁ ରେ, ଠିକ।
ଆଉ ଏବେଠୁ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିବାକୁ ପାଇବେ ଆଜି ଦିନର ଦିନଚର୍ଯ୍ୟା, ଆଜି ଦିନଟା ଆମର କେମିତି କଟିଲା, ଆମେ କୁଆଡ଼େ ଯିବା ବାହାରକୁ।
ବାସ୍
ସନ୍ଧ୍ୟାବେଳେ ପ୍ଲାନିଂ ଅଛି କିଛିଟା ଜିନିଷ ଆଣିବାର ଅଛି, ଟିକେ ନର୍ସରୀ ଯିବୁ। ଆମ ପାଖରେ ଗଛ ମେଞ୍ଚେ ହେଇଗଲାଣି କିନ୍ତୁ ମାଟି ନାହିଁ, ମାଟି ଆଣିବାକୁ ଯିବୁ। ଆଜି ଚାଲିକି ଆସିଛି ଗୋଟେ ଦିନରେ, ମୋତେ ଲାଗୁଛି ବହୁତ ସାରା ଚେଞ୍ଜେସ୍। ଏଇଟା ଟିକେ ସରୁ ସରୁ ଦେଖାଯାଇଛି।
ହେଲା, ଆମର ଗ୍ରୀନ୍ ବଟନ୍ ଷ୍ଟାର୍ଟ କରିବା। ଡେ ୱାର୍କ ଚାଲ ଷ୍ଟାର୍ଟ କରିବା।
ଚାଲ, ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏ ଦେଖିବେ, ଅଧାରୁ ବନ୍ଦ କରିବେନି, ହେଲା।
ଗ୍ରୀନ୍ ବଟନ୍ ଦବାଇକି। ନାଇଁ,
ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ମୁଁ ତ ନିଶ୍ଚୟ କରିବି।
ଚାଲ ଆଗେ ବ୍ରେକଫାଷ୍ଟ କରିଦେବା।
ଚାଲ।
ଆଜି ଯାହା ରୋଷେଇ ହେବ ଏଇଠି ବାହାର କରିକି ରଖିଦେଇଛି। ସକାଳେ ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ବଢ଼ିଆ ଖଡ଼ା ଶାଗ ଥିଲା, ବୁଢ଼ା ବି ନୁହଁ, ପୁରା କାଁଳିଆ ଶାଗ ଧରିକି ଆସୁ। ଆକୁ ଭାବୁଛି ଶାଗ ବେସର, ଶାଗ ରାଇ, ଯେଉଁ ଶାଗ ରାଇ ବନେଇବି। ଆର ରେସିପି ବି ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳରେ ମିଳିଯିବ। ହୁଏତ ଏଇ ବ୍ଲଗ୍ଟା ଅପଲୋଡ଼ ହେବା ପୂର୍ବରୁ ସେଇଠି ରେସିପି ବି ଅପଲୋଡ଼ ହେଇଯାଇଥିବ, ଆପଣମାନେ ଯାଇକି ମୋ କୁକିଂ ଚ୍ୟାନେଲରେ ଦେଖିପାରିବେ। ଆଉ ବାଇଗଣ ଭର୍ତ୍ତା ହେବ, କଦଳୀ ଗୋଟେ ହିଁ ଥିଲା, ଭାବୁଛି ଆଳୁ ମିଶେଇକି ଭାଜିଦେବି। ଫାଇନାଲି 4-5 ମାସ ପୂର୍ବରୁ ଆଣିଥିବା ଡାଇନିଂ ଟେବୁଲ୍ କ୍ଲଥ୍କୁ ଆଜି ପକେଇଲି। ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ କନଷ୍ଟ୍ରକ୍ସନ୍ କାମ ଦୁଇ ସାଇଡ଼୍ରେ ହେଉଥିଲା ବୋଲି ଇଚ୍ଛା ହେଉନଥିଲା ପକେଇବାକୁ, ଧୂଳି ଉଡ଼ୁଥିଲା ବହୁତ ସାରା, ସିମେଣ୍ଟ ଗୁଣ୍ଡ, କାଠ ଗୁଣ୍ଡ, ତ ସେଥିପାଇଁ ପକେଇ ନଥିଲି। ବେଡ଼ସିଟ୍ ଗୋଟେ ପକେଇଦେଲି। ଏବେ କନଷ୍ଟ୍ରକ୍ସନ୍ କାମ ଅଟକିକି ରହିଛି, ତ ପକେଇ ଦେଇଛି, ରଖିକି ବି କ'ଣ ହେବ ସେ ଭାବିକି ପକେଇଦେଲି। ଦେଖିବା ଧୂଳି ହେଲେ ଦେଖିବା। ଆଉ ଏଇଟା ମୋର ଡାଇନିଂ ଟେବଲ୍। ଆଉ ଟିକେ ଟିକେ କିଛିଟା ଜିନିଷ ମୁଁ ଅର୍ଡ଼ର କରିଛି ଏଇ ୱାଲ୍ରେ ଲଗେଇବା ପାଇଁ ମିଶୋରୁ, ସେଇଟା ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। କିଚେନ୍ଟା ଏପଟେ ସଫା କରିଦେଲିଣି, ଗ୍ୟାସ୍ ପୋଛିଦେଲିଣି। ବର୍ତ୍ତମାନ ଏତିକି ବାସନ ପଡ଼ିଛି କାଲିଠୁ। କାଲି ଦିନରେ ବି ଧୋଇନଥିଲି, ଆମେ ଟିକେ ବାହାରକୁ ପଳେଇଥିଲୁ ଆଉ ଟାଇମ୍ ହେଲାନି ଆସିଲା ବେଳକୁ, ଧୋଇନଥିଲି। ଏକାଥରକୁ ଜମା ହେଇକି ଏତିକି। ଆଉ ଇଆଡ଼େ ମସଲା ପାଇଁ ବତୁରା ହେଇଛି, ଶାଗ ରାଇ ବନେଇବି, ତାକୁ ଧୋଇବି, ସରି ତାକୁ ବାଟିବି ଶିଳରେ। ଫାଷ୍ଟ ଘର ଝାଡ଼ୁ କରିଦେଲି, ଘର ପୋଛିଦେଲି, ତାପରେ ଘରଟା ପରିଷ୍କାର ଲାଗିଲେ ତାପରେ ବାସନ ଧୋଇବି ଭାବିକି ଆଗେ ସେଇ ସବୁ କାମ କରିସାରି ଦେଇକି ଏଇ କାଚ ଜିନିଷ ଗୁଡ଼ା ଆଗେ ଧୋଇଦେଲି, ବାଜି ବୁଜିକି ଭାଙ୍ଗି ଭଙ୍ଗି ଯିବ। ଏବେ ବାସନ ଧୁଆ ହବ ପୁରା ସ୍ପିଡ୍ ମୋଡ଼୍ରେ। ପଖାଳ ଖାଇବୁ ଆମେ ଏବେ, ଆଉ ଲଞ୍ଚ ଅପେକ୍ଷା କରିହେବନି, ଭୋକ ଲାଗିଲାଣି। ଲଞ୍ଚ ପାଇଁ ଅଲଗା ସବୁ ଜିନିଷ ପ୍ରିପାରେସନ୍ ହବ ମୋର, ପ୍ରିପେୟାର କରିବି। ଏଇଠି ଲେଙ୍କା ଆଉ ବଡ଼ି, ଏତେ ବଡ଼ି ଖାଇବା ନା କ'ଣ?
ଭାଜି ରଖିଛି।
ଆଉ ଭାଜିକି ରଖିଦେବା କି? ଆଉ ଓଲଟେଇକି ରଖିଦେଇଥାନ୍ତ, ସେ ଏ ପଟଟା ଲେଟ୍ ହୁଏ ସିଝିବାକୁ।
ଜାଣିଛି, କିନ୍ତୁ ସିଝିବ ଭଲ, ତେଲରେ ପୋଡ଼ିଯିବ ଜଲ୍ଦି, ତଳେ ଲାଗି ରହିଯାଏ ନା।
କ'ଣ?
ପ୍ଲେନ୍ ଥାଏ ନା ପୁରା, ଏମିତି ଲାଗିକି ରହିଯାଏ କଡ଼େଇରେ, ଜଲ୍ଦି ପୋଡ଼ିଯାଏ, ସିଝେନି। ଏମିତିରେ ସିଝିଯିବ ଆଗ, ତାପରେ ଖାଲି ଉଲ୍ଟେଇ ଦବ, କାଢ଼ିଦବ।
ଓହୋ, ତ ବଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଚକଟିକି ପଖାଳ ଆଗେ ଖାଇଦେବୁ, ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଆଉ ଆଜି ପ୍ରିନ୍ସେସ୍ ହାଣ୍ଡିଶାଳ ପାଇଁ ସୁଟିଂ କରିବି ଖଡ଼ା ଶାଗ ରାଇ, ସେଇଥିପାଇଁ ଖାଇଦେଲେ ବି ଭଲ, ଲେଟ୍ ହେବ।
ଏଇଠି ମସଲା ଫସଲା ସବୁ ବତୁରେଇକି ରଖିଛି ରାଇ ପାଇଁ। ଏଇଠି ଶିଳ ବି ଧୋଇକି ରଖିଦେଲେଣି, ବାସନ ବି ଏତିକି ଧୋଇକି ରଖିଦେଲେଣି, ଶିଳରେ ବଟା ହବ। ଆଉ
ମୁଁ ଗାଧେଇ ପାଧେଇକି ରେଡି। ବର୍ତ୍ତମାନ ଟିକେ କିଚେନ୍ ଟୁର୍ କରିବା, କ'ଣ ଖାଇବା ପାଇଁ ହେଉଛି। ଭୋକ ବି ବହୁତ କଲାଣି। ସକାଳେ ତ ଖାଇଥିଲୁ ଆଜି ପୁରା ମୁଢ଼ି ନଡ଼ିଆ
ଲାଲ ଚା,
ନାଲି ଚା, ତା ସାଙ୍ଗରେ ମିକ୍ସଚର ବି ପଡ଼ିଥିଲା।
ମିକ୍ସଚର, ମୁଢ଼ି, ନଡ଼ିଆ, ଲାଲ ଚା।
ଆଜି ପ୍ରିନ୍ସେସ୍ ଆଣ୍ଡ ସାଲାରେ କ'ଣ ହେଉଛି? ଶାଗ କଟା ହେଇକି ରଖାଯାଇଛି, ଶାଗ ହବ।
କଟା ହେଇକି ନୁହଁ, ତାକୁ ଧୋଇକି ରଖିଛି, ତାକୁ ଶୁଖି ପାଣିରେ ନିଗାଡ଼ିକି ତାପରେ ଶୁଖିଲେ କାଟିବି।
ଇଏ ତ ବହୁତ ଏତିକି ସାରା ବଢି ଭାଜିଛି ମୁଁ ଆଜି।
ତମ ଶାଶୁ ବଡ଼ି
ଆଉ ଏଇଥିରେ ଟମାଟୋ ନା?
ତମ୍ବା ଭାଜୁଛ, ତୁମର ମନେ ପଡୁନି?
ୟେସ୍, ନାଇଁ, ମୁଁ କହିଲି କାଲି କାଢି ଦେଇଛୁ କି ଫୋନରେ କଥା ହେଲା ଭିତରେ।
ନା ନା, ଟମାଟୋ ବସିଛି, ଏପଟେ ଭାତ ବସିଛି।
ଏଥିରେ ଟମାଟୋ ବସିଛି, ଏପଟେ ଭାତ ରେଡି ହେଲାଣି। ଆଜି ଜମାଣିଆ ଖାଦ୍ୟ ହବ, ପଖାଳଟା ସାଙ୍ଗରେ ମାଡ଼ ହବ ଆଜି। ତା ସହିତ ଏଠି ପ୍ରିନ୍ସି ମ୍ୟାଡାମ ପୁରା ଶିଳ ବଟା ମସଲା ତିଆରି କରୁଛନ୍ତି, ସୋରିଷ ମସଲା ପୁରା ରାଇ।
ମୁଁ ଏବେ ଶିଳରେ ହିଁ ବାଟିକି ରାନ୍ଧୁଛି,
ୟେସ୍, ପୁରା ଆଜି ମିନେରାଲ ଭରପୁର ପାଇବୁ ଆମେ ଶିଳ ବଟାରେ। ହେଲା, ଆଉ କଣ
ଭଲ ଲାଗୁଛି। ଛିଡ଼ା ହେଇକି ତ ବାଟୁଛି, ବସୁଥିଲେ ଟିକେ କଷ୍ଟ ଲାଗନ୍ତା।
ନା ଠିକ ଭଲ ନା।
ଏକ୍ସରସାଇଜ,
ପିଲା ବେଳଠୁ ସମସ୍ତେ ଶିଳ ବଟା ହିଁ ଖାଇଛେ ଆମେ।
ହଁ, ୱାର୍କଆଉଟ୍ ହେଇଯାଉଛି ନା ଏଥିରେ ମୋର ହାତର, ବାହୁର, ପେଟର ଦେହ ପାଇଁ ବି ଭଲ, ସ୍ୱାଦ ବି ବଢ଼ିଆ।
ବଢିଆ, ପ୍ଲସ୍ ଦେହ ପାଇଁ ବି ଭଲ ନା। ବଢିଆ, ଚାલો ଖାଇଲା ହେଲା ପରେ ରେସିପି ଦେଖିବୁ।
ତମେ ହେଇ ଟମାଟୋ ଦେଖିଦିଅ, ଭାଜିଗଲାଣି ଯଦି କାଢ଼ିଦିଅ, ପଖାଳ ଖାଇଦେବା, ଭୋକ ଲାଗିଲାଣି।
Okay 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 okay.
ଏଇଟାକୁ ଆମେ ଆମର ସେକେଣ୍ଡ ବ୍ରେକଫାଷ୍ଟ ବି କହିପାରିବା ଆଉ ଫାଷ୍ଟ ଲଞ୍ଚ ବି କହିପାରିବା ନା, ମଝି ମଝିଆ ଖାଉଛେ ନା।
First lunch.
ହଁ, ଫାଷ୍ଟ ଲଞ୍ଚ, ଆଉ ଥରେ ଯଦି ଖାଇବା ରାନ୍ଧିକି ପୁଣି ସେଇଟା ସେକେଣ୍ଡ ଲଞ୍ଚ ହେବ ନା। ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ଜ୍ୟାଦା ଟେଷ୍ଟି। ଏଇଟା ଯେଉଁ ଅଁଳା ଆଉ ଲଙ୍କା ଆଚାର, ଲେଙ୍କା କହୁଛନ୍ତି କି ଏତେ ଦିନ ହେଲା ରଖିଛୁ, ଯେତେ ଭଲସେ କରିଥିଲେ ବି ଖରା ନ ବାଜିଲେ ମଝିରେ ମଝିରେ ଖରାପ ହେଇଯିବ। ତ ଆକୁ ଆଣିକି ରଖିଛି, କିନ୍ତୁ ଦେଖିଲା ବେଳକୁ ଝରକାକୁ ଖରା ହିଁ ଆସୁନି। ଆଉ ଏ ମନି ପ୍ଲାଣ୍ଟଟା ବଢ଼ିଆ ଦେଖାଯାଉଛି। ମୁଁ ଏଇଠି କରୁଛି ରୋଷେଇ, ଲେଙ୍କା ବାବୁ ତାଙ୍କର ଚିଲ୍ ମାରୁଛନ୍ତି। ସବୁ ସରିଲାଣି, ଏଇଠି ଖାଲି ଖଡ଼ା ଶାଗ ରାଇଟା ବନଉଛି। ତାପରେ ହେଲେ ଆମର ସେକେଣ୍ଡ ଲଞ୍ଚ ହେବ। ସେତେବେଳେ ତ ଖାଇ ଦେଇଥିଲୁ ପଖାଳ, କିନ୍ତୁ ଏବେ ଆସିକି ପାଖାପାଖି 3ଟା ବାଜିଲାଣି, ଭୋକ ଟିକେ ଟିକେ ବି ହେଲାଣି। ଲେଙ୍କା ବାବୁ କହୁଛନ୍ତି ତ ପଣା ବନେଇବେ ବୋଲି, କାଲି କହିଥିଲେ କିନ୍ତୁ ବନେଇ ନଥିଲେ, ଆଜି କହୁଛନ୍ତି ବନେଇବେ ବୋଲି। ତ ଦେଖିବା କ'ଣ ହେଉଛି। ଡବା ଫବା ରଖିଦେବା ସବୁ। ଆଜି ଏତେ ଗରମ ନାହିଁ, ସେଥିପାଇଁ ଭଲ ଲାଗୁଛି। ଲେଙ୍କାବୁ କ'ଣ କରୁଛ ଯେ ଟିକେ ବନ୍ଦ କରୁନ? ଦେଖ ଫ୍ରେଣ୍ଡସ୍, ଘରେ ଥାଇକି ବି ସ୍ତ୍ରୀକୁ ସମୟ ଦିଆ ହଉନି, ବସିକି ଇଂରାଜୀ ଫିଲ୍ମ ଦେଖୁଛନ୍ତି।
ନିଅ, ସମୟ ନିଅ।
ଭିକ ଦେଲା ଭଳିଆ ସମୟ ବି ଦଉଛ। ଠିକ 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 ଠିକ, ସେମିତି ହିଁ ସମୟ ଦଉଛ ତୁମେ ମତେ।
ନା, ଆନ୍ଦୁରା କରିଦଉଛି। ସେଟା ଏମିତି ଦିଅନ୍ତି ବି କଥା।
ସେ ଫିଲ୍ମ କ'ଣ ଦେଖୁଛନ୍ତି ଯେ ମୁଁ ବୁଝି ବି ପାରୁନି ତାର କ'ଣ ସବୁ। ବଲିଉଡ ମୁଭି ବୋଲୁନି, ଖାଲି ଇଂରାଜୀ ମୁଭି ଦେଖୁଛ।
ବଲିଉଡରେ କଣ ନାଟ ତାମସା ଖାଲି।
ବାବା, ବଲିଉଡରୁ କିଏ ଯଦି ସବସ୍କ୍ରାଇବର।
ଖାଲି ନୌଟଙ୍କି ବାଇରଙ୍କି କିଛି ନାହିଁ।
ରୋଷେଇ ସରିଲା, ସେକେଣ୍ଡ ଲଞ୍ଚ କରିବ। ମୋର ନା ଗୋଟେ ପାର୍ସଲ ଆସିଛି, ଦେଖେଇବି ହେଲା।
ଲଞ୍ଚ କରେଗା।
ଏଇ ଘର ଡେକୋରେଟିଭ ଆଇଟମଟା, ଜରୁରୀ ଜିନିଷଟା ତମକୁ କହିନି, କିନ୍ତୁ ଜରୁରୀ ଜିନିଷଟା ବହୁତ କାମରେ ଆସିବ ଆଉ ବଢ଼ିଆ ଜିନିଷଟା ଦେଖେଇବି ହେଲା, ସମସ୍ତଙ୍କୁ ଦେଖେଇବା।
ହଁ, ସେ ଯୋଉଟା କହୁଥିଲୁ $2000।
ଖାଇବା କି ଖାଇବା, ପଣା ପୁଣି ବନେଇବ ନା। ବାବୁ କ'ଣ କରୁଛ?
ମେଥିକି ଖରା ଦଉଛି ପରା।
ଦେଖନ୍ତୁ, ଜିନିଷ ନଷ୍ଟ ନ କରିକି ମୁଁ ରିୟୁଜ୍ କରୁଛି। ମୁଁ ଯେଉଁ ମେଥି ପାଣି ଆମେ ସକାଳେ ପିଉଛୁ, ତାକୁ ମୁଁ ଏମିତି ଖରାରେ ଶୁଖେଇ ଦେଉଛି। ଶୁଖିଗଲା ପରେ ତାକୁ ପଞ୍ଚ ଫୁଟଣରେ ଭର୍ତ୍ତି କରିଦେଇକି ବ୍ୟବହାର କରୁଛି ଫୁଟଣ ହିସାବରେ। ଏଇଟା ମାଟିରେ ଅଛି ବୋଲି ବୋଧେ ବଢ଼ିଆ ବଢ଼ୁଛି, କିନ୍ତୁ ବଢ଼ିଆ ଦେଖାଯାଉଛି ମନି ପ୍ଲାଣ୍ଟ। ରୋଷେଇ ସରିଲା, ଆମେ ଚାଲିଲୁ ଏବେ ଖାଇବାକୁ। ଏଇ ଜିନିଷର ରେସିପି ଆଜି ସକାଳୁ ମୁଁ ମାନେ ସକାଳୁ ବନଉନଥିଲି, ଆ ପଛରେ ଲାଗିଥିଲି ସକାଳୁ ଏ ରେସିପିଟା ସୁଟ୍ କରିବାକୁ। ଆଉ ଏବେ ପ୍ରିନ୍ସେସ୍ ହାଣ୍ଡିଶାଳରେ ବି ମୁଁ ଟିକେ ଚେଞ୍ଜେସ୍ ଆଣିଛି। ଆଗରୁ ଭଏସ୍ ଓଭର ଦେଇକି ଖାଲି ରେସିପି ଭିଡ଼ିଓ ପକାଉଥିଲି, ଏବେ ଇଚ୍ଛା ହେଲା ବ୍ଲଗିଂ ତ କରୁଛି, ପ୍ରିନ୍ସେସ୍ ହାଣ୍ଡିଶାଳରେ ବି ରୋଷେଇ ବାଲା ରେସିପି ବାଲା ବ୍ଲଗ୍ କରିନେବା। ତ ମୁଁ ଏଇ ରେସିପିଟା ସେୟାର କରିବି, ହୁଏତ ଆମର ଏଇ ବ୍ଲଗ୍ ପୂର୍ବରୁ ହିଁ ଏଇ ରେସିପିଟା ପଡ଼ିଯାଇଥିବ। ତ ଏଇ ବ୍ଲଗ୍ଟା ପଡ଼ିବା ପୂର୍ବରୁ ବୋଧେ ଏଇ ରେସିପିଟା ପ୍ରିନ୍ସେସ୍ ହାଣ୍ଡିଶାଳରେ ପଡ଼ିଯାଇଥିବ, ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖିବେ। ତ ଆଜି ମୁଁ ରୋଷେଇ କରିଛି ଭାତ, କଦଳୀ ଭଜା, ଏଟା ଆଳୁ ବାଇଗଣ ଖଡ଼ା ଶାଗ ତରକାରୀ, ବାଇଗଣ ଭଜା ଲେଙ୍କା ବାବୁ ବନେଇଛନ୍ତି, ଚକଟା ହବ, ଆମ୍ବ, ଏଟା ଦେଖାଯାଉଛି କଞ୍ଚା କିନ୍ତୁ ଆକ୍ଚୁଆଲିରେ ପାଚିଲା।
ନିଶ୍ଚୟ। ପାଚିଲା।
ଏଇଟା ଖଡ଼ା ଆଳୁ ତରକାରୀ, ଟମାଟୋ ପଡ଼ିକି ଲେମ୍ବୁ ଟିକେ ନେଇଛି ଚକଟିବୁ। ତ
ଆଉ ଏଇଟା ମୋର ଅତି ପ୍ରିୟ ଭାତ।
ମୋର ଏଇଟା ଫେଭରେଟ୍ ପୁରା, ମୁଁ ଆ ବିନା ସର୍ଭାଇଭ ବି କରିପାରିବିନି।
ହେଲା, ଯିବା ଖାଇବାକୁ।
ଚାଲ।
ଚଲୋ ଚଲୋ।
ଚାଲ।
ବାह।
କ'ଣ କରୁଛୁ ଏଟା? ସେଇଟା ଯୋଉ ପ୍ୟାକେଟ୍ ଆସିଥିଲା ଆମର।
ଆଜି ଯୋଉ ପାର୍ସଲ ଆସିଥିଲା, ମସ୍ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇକି ପାଣ୍ଡୁ ହେଇକି ବସିଥିଲି ଏଠି। ମୁଁ କହିଲି ବସି ବସି କ'ଣ କରିବି, ପାର୍ସଲଟା ହେଲେ ଖୋଲିଦିଏ। ଯଦି କିଛି ସେମିତି ତ କେବେ ମିଶୋରେ ଖରାପ ଆସେନି ରିଟର୍ନ କି ଏକ୍ସଚେଞ୍ଜ ପାଇଁ, ସେମିତିଆ କେବେ ହେଇନି। 1000 ଉପରେ ଜିନିଷ ବୋଧେ ମୁଁ ଅର୍ଡ଼ର କରିଥିବି ଏଇ 6-7 ବର୍ଷ ଭିତରେ, ଛୋଟ ମୋଟ ଜିନିଷ। ଆଉ ଏତେ ଶସ୍ତାରେ ଜିନିଷ ଦଉଛି ମାନେ ବହୁତ ଜିନିଷ କିଣିପାରିବା ଆମେ। ତ ଭାବିଲି ଏଇଟା କାଳେ ଖରାପ ଥିବ, କ'ଣ ଡ୍ୟାମେଜ୍ ଥିବ, ଦେଖିକି ପୁଣି ରିଟର୍ନ ଏକ୍ସଚେଞ୍ଜ ମାରିବାକୁ ପଡ଼ିବ ନା। ତ ଖୋଲିଦେଲି। ଖାଇ ଖାଇ ନିଜ ହାତ ରନ୍ଧା ଖାଇ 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 ମୋ ପେଟ ପୋଖରୀ ହେଇଗଲାଣି। ବହୁତ ଟେଷ୍ଟି ଖାଇବା ଥିଲା ଆଜି, ବହୁତ ଜ୍ୟାଦା ଟେଷ୍ଟି। ଏଇଟା କ'ଣ ଅଛି? ଟନ୍ ଟନ୍। ଦେଖ ଦେଖ ଭାଇ,
गाइस को दिखाओ।
गाइस को दिखाओ, ये दिखाओ, फुट फुट स्ट्रेस रिलीवर।
नो, ଏଇ ତାକୁ ପଛରେ କଲେ ଚଳିବ।
ये क्या है बताओ?
ପୁରା ଲେଦର ଭଳିଆ ଦେଖାଯାଉଛି। ଓ, ଏଇଟା ସେଇଟା
की रिंग, की होल्डर।
ହଁ, ସେ ଯୋଉ ହୋଲ୍ଡର, ହୋଲ୍ଡର ନାହିଁ, ମାନେ ଯୋଉ ଟଙ୍ଗେଇବ।
हाँ, ହୋଲ୍ଡ କର, ଏଥିରେ ଲଗେଇ ପାରିବ ବା ଚାବି ହୋଲ୍ଡର, ଚାବି ସବୁ ରଖିପାରିବ ଗୋଟେ ଜାଗାରେ ଏକାଥରକୁ।
ବଢିଆ।
ଲେଙ୍କା ବାବୁଙ୍କର ଗାଡ଼ି ଚାବି, ଆମ ଘର ଚାବି ସବୁ ଅଲଗା ଅଲଗା ଜାଗାରେ ରହୁଛି। କେତେବେଳେ ଗୋଟେ କ'ଣ ଖୋଜିଲା ବେଳକୁ ମନେ ପଡୁନି, ଏକାଥରକୁ ଗୋଟେ ଜାଗାରେ। ପ୍ଲସ୍ ଏଇଟା ଡେକୋରେଟିଭ ଆଇଟମ୍ ହିସାବରେ ବି ୟୁଜ୍ ହେଇପାରିବ।
ହୁଁ
ଆଉ ଏଇଥିରେ ଅଛି ତାର ସବୁ ଜିନିଷ, ହୁକ୍, କଣ୍ଟା ଫଣ୍ଟା ସବୁ।
ହୁଁ
ଫିଟିଂ କଲା ପରେ ଦେଖେଇବି ଆପଣଙ୍କୁ।
ଠିକ ଅଛି।
ଆଉ ଏଇଟା ବହୁତ ସୁନ୍ଦର ଦେଖାଯିବ, ଏକ୍ସଟ୍ରା ଗୋଟେ ରୟାଲ ଲୁକ୍ ଦଉଛି ସତରେ।
ହୁଁ, ମଜା ଆସିବ।
ଲଗେଇଲା ପରେ ଦେଖିବା। ଏଇଟା ମୋତେ ବହୁତ କମ୍ ଟଙ୍କାରେ ପଡ଼ିଛି। ଆପଣ ଯଦି ଚାହୁଁଛନ୍ତି ଜାଣିବାକୁ ମୋତେ କହିବେ, ମୁଁ ଲିଙ୍କ ଦେଇଦେବି ମିଶୋରୁ।
ଫିଟିଂ କଲା ପରେ କେମିତି ଦେଖାଯାଉଛି ଦେଖିବା।
ହଁ, ଦେଖିବା ଦେଖିବା, ଏବେ କରିଦେବା ସାଙ୍ଗେ ସାଙ୍ଗେ ହେଲା।
ତାପରେ ସାଙ୍ଗେ ସାଙ୍ଗେ।
ଲେଙ୍କା ନା ଆକ୍ଚୁଆଲି ଅଳସୁଆଟା, ମାନେ ମୁଁ ଯେମିତି ସବୁ କାମରେ ଆଗୁଆ, ସାଙ୍ଗେ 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 ଲେଙ୍କା କରିଦେବେ।
ହଁ, ନାଇଁ, ମୁଁ ଦେଖିବି କେମିତି ସାଙ୍ଗେ ସାଙ୍ଗେ କରୁଛୁ।
इसको इधर घुसाने का, अरे बाबा,
ଆରେ ଆରେ ଆରେ।
ये डिपार्टमेंट तो इंजीनियरिंग डिपार्टमेंट तो तुम्हारा मैकेनिकल इंजीनियरिंग ତୁମର।
ହୁଁ, ହଉ ହେଲା, ଚାଲ, ହେଇଗଲା ତମ ଜିନିଷ।
ତାପରେ ଏଇଟା କରିସାରିଲା ପରେ ଆମେ ଟିକେ, ମୁଁ ଭିଡ଼ିଓରେ ହିଁ କହିଦଉଛି ଆଗୁଆ, କାହିଁକିନା ଲେଙ୍କା ରାଜି ହେବେନି। ଆମେ ଟିକେ ନର୍ସରୀ ମାଟି ଆଣିବାକୁ, ମୁଁ ମେଞ୍ଚେ ଗଛ ଆଣିଛି କିନ୍ତୁ ମାଟି ନାହିଁ ବୋଲି ଲଗେଇ ପାରୁନି। ତାପରେ ରିଲାଏନ୍ସ ଫ୍ରେଶ ଯିବୁ ଟିକେ।
ଆଜି ପୁରା ଶ୍ରମିକ କରିସାରିଲାଣି ମତେ ଶ୍ରମିକ ଦିବସରେ।
ଓହୋ, ଆଜି କଣ ହେଇଥିଲା ବଧାଇ ଦେବି ଶ୍ରମିକ ଦିବସରେ। ଆଜି ମୁଁ ଯେତିକି
ସବୁ ଶ୍ରମିକ ଭାଇ ଭଉଣୀ ମାନଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ପରିଶ୍ରମ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ସୁରକ୍ଷିତ ରୁହନ୍ତୁ।
ହଁ, ପରିଶ୍ରମ କରିଲେ ସୁସ୍ଥ ବି ରହିବେ ଆଉ ସୁରକ୍ଷିତ ବି ରହିବେ, କାହିଁକିନା ଶରୀରରେ ବଳ ଥିଲେ ସିନା ଫାଇଟ୍ କରିପାରିବେ।
Work with safety. ହୁଁ, ଫାଇଟ୍ କରିବେ।
ଠିକ କହିଲି କି ନାହିଁ? ମାନେ କୋଉଠି ଗୋଟେ ବୁରା ସିଚୁଏସନରେ ଫସିଗଲ ହେଲା, ନିଜର ବି ଡିଫେନ୍ସ କରି ଆସୁଥିଲା ଭଳିଆ ଶରୀରରେ ବଳ ଥିଲେ ସିନା।
ହୁଁ, ୟେସ୍।
ଗାଈ ଗୋଟେ ଦୌଡ଼େଇବ କୋଉଠି, ବଳ ଥିଲେ ସିନା ଦୌଡ଼ିବ।
ଏ ଭଗବାନ। ହଉ ଚାଲ, ଭଲ ଲାଗିଲା ତମର ଶୁଣିକିରି କଥା।
ହଉ ହଉ,
ଚାଲ, ତାକୁ ଫିଟିଂ କର, ମୁଁ ଚାଲିଲି। ବାଏ ବାଏ, ଟାଟା।
गाइस को दिखाओ, गाइस को दिखाओ, गाइस को दिखाओ।
ସେଥିରେ ମୋ ନେମ୍ ପ୍ଲେଟ୍ ରହିକି ଲଗା ହବ।
ନେମ୍ ପ୍ଲେଟ୍ ଏଇଥିରେ କଣ ବାହାରେ ଲଗେଇବା ଜିନିଷ ରିଟର୍ନ ହେଲା।
ହୁଁ ହୁଁ, ଏଥିରେ ମୋ ନେମ୍ ଲଗେଇ ତ ପିଠି ଆଡ଼େ ପ୍ଲେଟ୍ ଲଗେଇ मेरे नाम का।
ହଉ ଚାଲ, ଏଇଟା ଲଗେଇବା, ମୋ ଦେହ କଣ ହେଇଯାଉଛି ନ ଲଗେଇଲା ପର୍ଯ୍ୟନ୍ତ।
ହଉ, ଓକେ ଓକେ, ବାଏ।
ଲେଙ୍କା ଶଙ୍ଖ ଫୁଙ୍କୁଛନ୍ତି। ମୁଁ ଟିକେ ଏଡିଟ୍ କରୁଥିଲି ଖାଇ ପିଇକି। ଲେଙ୍କା ବାବୁ ଗଲେ ବାଇକ୍ ଆଉ କାର୍ ଧୋଇଦେଲେ। ଏବେ ଗ୍ରୀନ୍ ଟି ବନେଇଛି, ଟିକେ ପିଇକି ବାହାରି ଯିବୁ। ଟିକେ ରିଲାଏନ୍ସ ଯିବାର ଅଛି, ଟିକେ ନର୍ସରୀ ଯିବାର ଅଛି।
ଆସେ, ସବୁବେଳେ ଖାଲି ଲେଟ୍ କଲା।
ଭାଇ କଣ କହିବ, ଚୋର ମୁହଁ ଟାଣ।
ଆଉ ଏଇଟା କ'ଣ ଯେ କାଖରେ
ପାଣି ଶୋଷ ଲାଗୁ ନ ଲାଗୁ ପାଣି ପିଇବି।
ଏମିତି କାଖେଇକି?
ଧରିଛି ଏମିତି ଅଭ୍ୟାସ, ଏଇ ଯୋଉ ଏମିତି ଧରିକି କାଖେଇକି ପାଣି ବୋଟଲ ଅଭ୍ୟାସ ମୋର ଲାଷ୍ଟ କେତେ ବର୍ଷ ହେଲା ମୋର ବାହାରକୁ ଆସିଲା ପରଠୁ ମୁଁ ଛାତ ଉପରକୁ ବି ସନ୍ଧ୍ୟାବେଳେ ହଷ୍ଟେଲରେ ବୁଲିବାକୁ ଗଲେ ବି ଏମିତି ଏମିତି ପାଣି ବୋଟଲ ଧରିକି ଯିବି। ଇଭେନ୍ ଆମର ଏଇଠି ରସୁଲଗଡ଼ର ରୁମ୍ରେ ବି ଏମିତି ଏମିତି ଧରିକି ଯିବି ଯେ ମୁଁ ଯାହା ଶୁଣିବାକୁ ପାଇଛି, ଆମର ପଡ଼ୋଶୀ ଭାଇମାନେ ମୋତେ ଜଳଦେବୀ ବୋଲି ନାଁ ଦେଇଥିଲେ।
ହଁ କି ଜଳଦେବୀ?
ହଁ, ମାନେ ମୁଁ ଯେତେବେଳେ ବି ଛାତ ଉପରକୁ ଯିବି, ହଁ, ଇଭେନ୍ କୁଚିଲେଇ ହାଟକୁ ପରିବା ଆଣିବାକୁ ବି ଯିବୁ, 10-15 ମିନିଟ୍ ପାଇଁ ଯିବୁ, ସେତେବେଳେ ବି ଏମିତି ବୋଟଲ ଧରିକି ଯାଏ।
ହଁ, ଯୁଆଡ଼େ ଯିବୁ ପାଣିଟା ଧରିକି। ବାह, ଭଲ।
ତ ସେଇଟା ଦେଖି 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 ଏତେ ବର୍ଷ ରହିଲୁ ନା, ସମସ୍ତେ କଥାବାର୍ତ୍ତା ନହେଲେ ବି କ'ଣ ଜାଣିଛନ୍ତି ଯେ ଏଠି ଏତିକି ଟାଇପ୍ର ଝିଅ ଅଛନ୍ତି, ଏତିକି ଝିଅ ଅଛନ୍ତି। ମତେ ଦେଖିଲେ ସେଠି କହିବେ, ଆଉ ଜଳଦେବୀ ଆଇଲେ, ଜଳଦେବୀ ଆଇଲେ। ଆଉ ଏଇଟା ମତେ କିଏ କହିଥିଲା ଜାଣିଛ?
ହଁ କି, ଯା।
ନଣ୍ଡା। ଭଲ ଅଭ୍ୟାସ ନା। ହଁ। ଆମେ ଆସିକି ନର୍ସରୀରେ ପହଞ୍ଚିଗଲୁ। ଆକ୍ଚୁଆଲି ନେବା ପାଇଁ ତ ମାଟି ନେବା ପାଇଁ ଆସିଛୁ। ଏଇଟା କ'ଣ ବଢ଼ିଆ ଦେଖାଯାଉଛି। ଏଇଟା ସେ ବା ଜେଡ୍ ପ୍ଲାଣ୍ଟ। କିନ୍ତୁ ଏବେ ଯଦି ଗଛ ନେବି ବୋଲି କହିବି, ଲେଙ୍କା ବାବୁ ମୋତେ ଉଠେଇ ପକେଇକି ଶୋଧିବେ।
ପିସ୍ ଲିଲି କୋଉଟା କହିଲୁ ଦେଖିକିରି।
ପିସ୍ ଲିଲି, ପିସ୍ ଲିଲି ସେଇଭଳିଆଟା ଯେ ସେଇଟା ନୁହଁ। ମୁଁ ନାଇଁ, ସେଇଟା ମୁଁ ଏଇଟା ସେଟା ଲେପର୍ଡ ଲିଲି।
ସେମାନେ ଆମକୁ ବି ଏଇଟା ହିଁ ଦେଇଛନ୍ତି।
ମୁଁ ଯୋଉଟା ଚାହୁଁଛି ପୁରା ଗ୍ରୀନ୍ ବାଲା ଯୋଉଟା, ସେଇଟା ପୁରା ଗ୍ରୀନ୍ ପତ୍ର ହେଇଥାଏ ତାର।
ହଁ, ଦେଖିକି କଣ କହୁଛୁ?
ଭାଇ, ଏଇଟା କି ପ୍ଲାଣ୍ଟ? ଏଇଟା କ'ଣ ଇନଡୋର? କେତେ ଟଙ୍କା ଏଇଟା?
60 ଟଙ୍କା। କଣ କରୁଛୁ ରାତିରେ? ମାଟି ନେବାକୁ ଆସିକି ଗଛ ଦେଖିଲୁଣି ନା? ନର୍ସରୀ ମାନେ ପାଗଳ ମୁଣ୍ଡ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗଛ। ଭାଇ, ପୁରା କ୍ୟାମେରାରେ ଥାଉ, ଇଏ ଗଛ ଚୋର। ଆରେ କାପାମ ସେ ଆସିଲେ ସେ କଲେକ୍ସନ ଆସିଯାଉ, ସେଇଟା ଏଇଟା ମିଶିକି ନବା। ହଉ, ଦେଖିଦେ, ଭଲ ଅଛି। ବହୁତ ସାରା ଅଛି ମଲ୍ଲି ଫୁଲ। ଏଇଟା ଗୋଟେ କଣ? ଏଇଟା ଗୋଟେ ଷ୍ଟାଇଲର ଟଗର। ମିଷ୍ଟି ଜାସ୍ମିନ ଦେଖାଯାଉନି ଆମର।
ମିଷ୍ଟି ଜସ୍ମିନ୍ ନେଇଥିଲ, କଣ କରିବ?
ସେ ସରିଗଲାଣି ଗଛ।
ସେଟା ସେଆଡ଼େ ଥିଲା, ଏଇଟା ସେଇଠି ଥିଲା, ସେଇଠି।
ମଲ୍ଲି ଫୁଲ ଆମେ ଘରୁ ଆଣିବା, ଆମେ ମେଞ୍ଚାଟେ ଲଗେଇବା ସେ ଯୋଉ।
ତମେ ଖାଲି କହୁଛ ହିଁ। ତମେ ଯେତିକି ଥର ନର୍ସରୀ ଆଉଛ, ସମସ୍ତେ ବି କହିବେ ଏଇଟା ଠକଟା ବୋଲି। ଯେତିକି ଥର ନର୍ସରୀ ଆଉଛ, ଆମେ ଘରୁ ଆଣିବା।
ହଁ, ସେ କହୁଥାନ୍ତୁ, ଆମେ ଯାଇନେ ନା, ଗଲେ ସିନା ଆଣିବା।
ଯାଉନା, କିଛି ନାଇଁ ଟଙ୍କା।
ତୁ ଆଉ କିଏ? ତୁ ତ ଏକୁଟିଆ ରହିପାରିବୁନି ନା,
ଆରେ ତମେ ରାତିରେ ଫେରିବ ନା,
ଆଉ ରହିବାକୁ ପଡିବ ନା, କାମ ଅଛି।
ତମେ ନେଇକି ଆସିକି ଫେରିବ ନା।
ହଉ, ଚାଲ ଯିବା।
ଏଇ ଜେଡ୍ ପ୍ଲାଣ୍ଟ ସବୁଠୁ ବଢିଆ ଦେଖାଯାଉଛି ନା।
ହଁ,
ଆମେ ଆସିଲା ବେଳକୁ ଗୋଟେ ଜେଡ୍ ପ୍ଲାଣ୍ଟ ଥିଲା, ବହୁତ 10 କୋଟିଆଟା ଥିଲା, ଯୋଉଟା କି ନେଇକି ମୁଁ ପୁରା ହରା ଭରା କରିଦେଇଛି।
ୟାର ଖାଲି ଦର୍ଶନ ବଢେ ହେଲା। ଏପଟେ ସାମ୍ପୁରେ
ଏଇଟା ଏଠି ୟୁଜ୍ କରିଦଉ 435।
ଦେଖେଇଦେ ମତେ ଟିକେ ପ୍ଲିଜ।
ଏଇଟା
ୟେସ୍, ଏଇଟା ନା ମୋର କଲର ମନେ ପଡୁନି। ଆଉ କଣ କହ?
ପଣ୍ଡ୍ସର ମଇଶ୍ଚରାଇଜର,
ପୁରା ସବୁ ଆଭେଲେବଲ, ତୁ ଯାହା ଖୋଜୁ ସବୁ ମିଳିବ।
ସେ ଏଇଟା
ଏଇଟା ହାଇଡ୍ରା
ହାଇଡ୍ରା ମିରାକିଲ୍। ଏ ଦୁଇଟା ମୋତେ ଦରକାର ଥିଲା।
ଲଭଲି।
ଗୋଲାପ ଜଲ ବି ନେଇଯାଇଥିବା କି ଆଉ କିଛି ଦିନ ଗଲେ ସରିଯିବ।
ଦେଖ ତ, ଏଇଟା ନବୁ କି ଆଠୁ ବଡ଼ଟା ନେବୁ?
ବଡ଼ଟା ଅଛି ଏଇଠି ଏପଟେ।
କାଇଁ ଏଇଟା?
ଏଇଟା ନାହିଁ, ଆଉ ଟିକେ ବଡ଼ ଦରକାର। ବଡ଼ ବୋଧେ ଆଙ୍କର ନାହିଁ, ପୁରା ବଡ଼ ଅଛି ବି।
ଚେକ୍। ଏଇଟା ଧର ଫାର୍ଷ୍ଟ। ଦେଖିଦେ ତା ପ୍ରାଇସିଂ କ'ଣ ଦେଖିଦେ। ଭାଇଙ୍କୁ ପଚାରିଦେ ଭେସଲିନଟା କେତେ ପଡ଼ିବ ତ। ଖାଲି ଡେଟ୍ ଦେଖିଦେ ନା, ଇମ୍ପୋର୍ଟାଣ୍ଟ ଏକ୍ସପାୟାରି ଆର ମଝିରେ ମ୍ୟାନୁଫ୍ୟାକ୍ଚରିଂ ନା 11/24, ମିନିମମ୍ ଗୋଟେ 3 ବର୍ଷ ନା 4 ବର୍ଷ ଥାଏ ୟାର।
ହଁ, ଏଇଟା ବହୁତ ଥାଏ, ବହୁତ ଥାଏ।
ତ ଟିକେ ଚେକ୍ କରିଦେଇ ଭାଇଙ୍କୁ କହିଦେଉଛି।
ଏଇଟା ବି ଦେଖିଦିଅ ଟିକେ, मेरे को दिखाई नहीं दे रहा है। ଏଇଟା ଗୋଟେ ଆଡ୍ ହବ, ହିମାଳୟ ଆଲୋଭେରା ଜେଲ୍। ଆସିଗଲା ଆମ ଜିନିଷ।
ମୁଁ ବିଲ୍ ଛାଡ଼ିକି ପଳେଇ ଆସିଥିଲି। ସେ ଭାଇ କହୁଛନ୍ତି, ଭାଇ ବିଲ୍ଟା ଦିଅ। ମୁଁ କହିଲି, ଆରେ ବିଲ୍ ତ ଆଣିନି। ତାପରେ ଆଉଥରେ ଧରିକି ଆସିଲି, ସେ ଷ୍ଟାମ୍ପ ମାରିଲେ।
ହଁ, ଏଇଟା ଆଣିଲି, ସେଇଟା ଆଣିଲିନି। ଏଇଟା SPF ବି ଅଛି। ମୁଁ ଦିନ ସାରା ମାନେ 2 ଘଣ୍ଟା 3 ଘଣ୍ଟା କିଚେନରେ ଛିଡ଼ା ହଉଛି ନା, ତ SPF ବାଲା ଆଣିଲେ ଭଲ। ହଁ କି ନାଇଁ ଲିଙ୍କ? ଆଉ କହୁନ, କହୁଛ କିଛି କହୁନ।
ହଁ, ପୁରା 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 କ୍ରିଷ୍ଟାଲ ଭଳିଆ ଦେଖାଉଛି।
ଆଉ ହଁ, ହିମାଳୟର ଇଏ ଜେଲ୍ଟା ବହୁତ ବଢ଼ିଆ ଲାଗେ। ଏଇଟା ପାର୍ଲରରେ ୟୁଜ୍ ହୁଏ, ଫେସିଆଲ ହଁ ଲଗଉନ।
ହଁ, ମୁଁ ଡେଲି ସକାଳେ ବାହାରକୁ ତ ଯାଉଛି ଆଉ।
ବାହାରକୁ ଗଲେ ଆଲୋଭେରା ଜେଲ୍ କ'ଣ ପାଇଁ ଲଗେଇବ? ବାହାରକୁ ଗଲେ ସନସ୍କ୍ରିନ୍ ଲଗେଇବ ନା। ଏଇଟା ରାତିରେ ଯୋଉ ମୁହଁ ଧୋଉଛ ନୁହଁ, ରାତିରେ ଯୋଉ ମୁହଁ ଧୋଉଛ, ରୋଜ ୱାଟର ଟିକେ ସ୍ପ୍ରେ କରିଦେବ, ଆକୁ ଟିକେ ମସାଜ କରି ଶୋଇବ, ସକାଳୁ ପୁରା ହାଇଡ୍ରେଟେଡ ହେଇକି।
ହଁ।
ସତ କହିଲ, ମୋ ସ୍କିନ୍ଟା ଆଗ ଅପେକ୍ଷା ଭଲ ଦେଖାଯାଉନି ଲେଙ୍କା ବାବୁ?
ନିଶ୍ଚୟ।
ମୁଁ ସେ ସ୍କିନ୍ କେୟାର କରୁଛି ବୋଲି ସେଇଟା।
ମଜାକ ନା କଣ? ଆଉ କଣ ଲଭଲି ମୋ ସ୍କିନ୍ ବି।
ପଇସା ଲଭଲି ଫଭଲି, ଖାଲି ଯେତେବେଳେ ହେଲା ଖାଲି ଲଭଲି ଲଭଲି। ଆମେ ପହଞ୍ଚିଗଲୁ ଘରେ। ମୋ ଜିନିଷପତ୍ର ବାହାର କରିବା। ପଳଉଛ କଣ? ମାଟି ବାହାର କରିବନି କି?
ମାଟି କାଲି କାଢିବା ଏକାଥରେ ନେଇକି, ସେତେବେଳେ ଯୋଉ ଗଛ ଲଗେଇବା ପାଇଁ ଯଦି ସକାଳେ କଣ କରିବା ସେତେବେଳେ କାଢିବା। ଏବେ ନେଇକି ପୁଣି କାହିଁ ମାଟି ହବା, ସେ ଉପରେ ରଖିବା ପାଇଁ ବି ଅସୁବିଧା ହେଲା।
ହଉ ଚାଲ।
ହୁଁ।
ଜିନିଷପତ୍ର କିଣାକିଣି କରିକି ଆମେ ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଯାଉଛି ରାତ୍ର ଭୋଜନ ପାଇଁ ଖିଚଡ଼ି ପ୍ରସ୍ତୁତ କରିବି। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ। ଯଦି ଆପଣ କେତେବେଳେ ଆମକୁ ଭୁଲିଯିବେ, ତାହେଲେ ସେ ଯେଉଁ ନୋଟିଫିକେସନ୍ ବେଲ୍ଟା ଆପଣଙ୍କୁ ଭୁଲିବାକୁ ଦେବନି। ତ ଏବେ ଚାଲେ, ଆଜି ପାଇଁ ରହିଲି। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। Bye bye, good night, ଜୟ Hind, ଜୟ ଭାରତ, ନମସ୍କାର।
Good night. ବାଏ। ନମସ୍କାର।